ଦେଖନ୍ତୁ, କାଲି ଆପଣଙ୍କୁ ଯେଉଁ ଧାନ ବିଲ ଦେଖାଉଥିଲି, ପାଚିଲା ଧାନ, ଆଜି ବର୍ତ୍ତମାନ ପବନରେ ସେଇ ଧାନ ବିଲ ଶୋଇପଡ଼ିଛି। ଦେଖନ୍ତୁ, ସବୁ ଧାନ ଶୋଇପଡ଼ିଲାଣି। ବର୍ତ୍ତମାନ ପବନ ଆରମ୍ଭ ହେବାକୁ ନାହିଁ, ବର୍ଷାରେ ଶୋଇପଡ଼ିଲାଣି। ପବନ ଆରମ୍ଭ ହେଲେ ଧାନ ଆଉ କିଛି ବି ନଥିବ। ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ ହେଉଛି। ଆମର ପାଣିପାଗ ପକ୍ଷରୁ ଚାରୋଟି ଜିଲ୍ଲାକୁ ରେଡ଼୍ ଆଲର୍ଟ ଜାରି କରାଯାଇଛି, ଯାହାକି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ। ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି। ମୁଁ ବର୍ଷାରେ ବର୍ତ୍ତମାନ ଚାଲି ଚାଲି ଯାଉଛି। ଚାରିଆଡ଼େ ମେଘାଚ୍ଛନ୍ନ, ପୁରା ଅନ୍ଧାର। ଲୋକମାନେ ସବୁ କେମିତି ସିଲିଣ୍ଡର ନଦୀ ଖାଲି ଘରକୁ ନେଉଛନ୍ତି। କେଉଁ ଦେଶରେ କେଉଁ ଚିନ୍ତା, କିନ୍ତୁ ଆମ ଓଡ଼ିଶାରେ ଯଦି ବାତ୍ୟା ହେଲା, ଆଗ କେମିତି ରୋଷେଇବାସ ଚିନ୍ତାଟା ଆଗ। ଦେଖ, ମଟର ସାଇକେଲରେ ସିଲିଣ୍ଡର ନଦୀ କେମିତି ନେଇକି ଯାଉଛନ୍ତି। ଖାଲି କେମିତି ଖାଇବେ, ପିଇବେ, ରହିବେ, ଏଇଟା ହେଉଛି ଓଡ଼ିଶାବାଲାଙ୍କ ଚିନ୍ତା। ଆଉ କେଉଁ ଦେଶରେ ସିନା ଘର ଦ୍ୱାର ରେଡ଼ି କରିବେ, ଆଙ୍କର ଖାଇବା ଚିନ୍ତାଟା ଆଗ।